ଶ୍ରୀକୃଷ୍ଣଙ୍କ ଗଭୀର ବିଚାର। ଶ୍ରୀକୃଷ୍ଣ କହନ୍ତି, ଆଳସ୍ୟ ସମାନ ବ୍ୟକ୍ତି ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। ଯାହାକୁ ଜୀବନରେ ଆରାମ କରିବା ବହୁତ ଭଲ ଲାଗେ, ତାକୁ ପରିଶ୍ରମ କରିବା ପସନ୍ଦ ନୁହେଁ। କୁହ ତ ସେଇ ବ୍ୟକ୍ତି କେମିତି ବା ସଫଳ ହୋଇପାରିବ? ସେଥିପାଇଁ ଜୀବନରେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆଜିଠୁ ହିଁ ଆଳସ୍ୟ ତ୍ୟାଗ କର। ନିଜ କାମକୁ କେବେ କାଲିରେ ଛାଡ଼ ନାହିଁ, କାହିଁକି ନା ତୁମେ ବ୍ୟର୍ଥରେ ବିତାଉଥିବା ସେହି ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ, ଯାହାକି ବିତି ଯାଇଥିବ। ଅନ୍ତରେ ତା ପାଖରେ କିଛି କରିବାକୁ ହିଁ ସମୟ ନଥିବ। ଜୀବନରେ ବହୁତ ବ୍ୟକ୍ତିଙ୍କର ସଫଳ ନ ହେବାର ମୁଖ୍ୟ କାରଣ ହେଲା ଭରସା, ଯେଉଁଟାକି ବ୍ୟକ୍ତି ନିଜ ଉପରେ ରଖିପାରେ ନାହିଁ। ଜୀବନରେ ସେହି ବ୍ୟକ୍ତି ସଫଳ ହୁଏ ଯାହାକୁ ନିଜ ଉପରେ ଭରସା ଥାଏ। ତୁମ ସାଥ କେଉଁମାନେ ଦିଅନ୍ତି ଜାଣିଛ ବନ୍ଧୁମାନେ? ଯେତେବେଳେ ତୁମେ ଚୁପ୍ ରହିକି ଯେଉଁ ମନୁଷ୍ୟ ତୁମକୁ ବୁଝିପାରେ, ଚିନ୍ତା କରିଥାଏ, ସେତିକିରେ କାମ ହୋଇଯିବ। ଏତେ ନୁହେଁ ଯେଉଁଥିରେ ତୁମ ଜୀବନ ଧ୍ୱଂସ ହୋଇଯିବ। ବିଶ୍ୱାସ କର, ଯିଏ ତୁମକୁ ଭୁଲି ଯାଇଛି ସେ ମଧ୍ୟ ତୁମକୁ ମନେ ପକାଇବ। ବାସ୍ ତା ମତଲବର ଦିନ ଆସିବାକୁ ଦିଅ। ଜୀବନର ତ ଏହା ହିଁ ହେଉଛି ମୂଳ ମନ୍ତ୍ର। ତୁମେ ଯାହା ଚାହିଁବ ତାହା ତୁମକୁ କେବେ ବି ମିଳିବ ନାହିଁ। ଏହି ୫ଟି ଜାଗାରେ ସବୁବେଳେ ଚୁପ୍ ରୁହନ୍ତୁ, ଯେଉଁଠି ତୁମ ଶବ୍ଦର ମୂଲ୍ୟ ନାହିଁ। ଦ୍ୱିତୀୟ ହେଉଛି ଯେଉଁଠି କହିଲା ପରେ ତୁମକୁ ପଶ୍ଚାତାପ ନ କରିବାକୁ ପଡ଼େ। ତୃତୀୟ, ଯଦି ତୁମେ କହିବାରେ କାହା ମନରେ କଷ୍ଟ ହେଉଛି। ଚତୁର୍ଥ, ଯେତେବେଳେ ତୁମ୍ଭ ରାଗରେ ଅଛି କହିବାକୁ କିଛି ନା, ରାଗରେ ମନୁଷ୍ୟ କଣ କୁହେ ତାହା ସେ ଜାଣିନଥାଏ। ପଞ୍ଚମ, ଯେଉଁଠି ତୁମ ବୁଝିବାର କେହି ଶୁଣିବାକୁ ହିଁ ନଥିବେ। କାହା କଷ୍ଟ ଦେଖିକି ଯଦି ତୁମକୁ କଷ୍ଟ ହେଉଛି, ଜାଣିଯିବ ତୁମ ଆତ୍ମାରେ ପରମାତ୍ମାର ବିରାଜମାନ ଅଛନ୍ତି। ଜୀବନରେ ଖାଲି ଶାନ୍ତି ଖୋଜ, ସର୍ବଦା ସମୟ ଉପରେ ଭରସା ରଖ, କାହିଁକି ନା ସେଇ ସମୟ ହିଁ କୋଇଲାକୁ ଧୀରେ ଧୀରେ ହୀରାରେ ବଦଳାଇ ଦିଏ। ଜୀବନରେ ସବୁ କରନ୍ତୁ ଆଜ୍ଞା, କିନ୍ତୁ କାହା ମଜବୁରିର ଫାଇଦା ଉଠାନ୍ତୁ ନାହିଁ, କାରଣ ଆଜି ସେହି ମନୁଷ୍ୟ କରିଦବ, ପରେ ପଶ୍ଚାତାପ କଲା ମଧ୍ୟ କିଛି ନଥିବ। ପବନ ଯଦି ହେଉଥିବ ପାଗର ରୂପ ବଦଳାଇ ଦେଇପାରେ, ତାହେଲେ ପ୍ରାର୍ଥନା ବି କଷ୍ଟ ସମୟରେ ତା ଦିଗ ବଦଳାଇ ଦେଇପାରେ। ଯାହା ତୁମ ମନରେ ଅଛି ତାହା କହିବାକୁ ସାହସ ରଖ, ଆଉ ଯାହା ଅନ୍ୟମାନଙ୍କ ମନରେ ଅଛି ତାହା ବୁଝିବାକୁ ଇଚ୍ଛା କର। ଦେଖିବ ସମ୍ପର୍କ କେବେ ଭାଙ୍ଗିବନି। ନିଜର ଇଚ୍ଛା, ଧୈର୍ଯ୍ୟ, ସାହସ ଓ ସକାରାତ୍ମକ ବିଚାର ଦ୍ୱାରା ଅନେକ ଖରାପ ପରିସ୍ଥିତିକୁ ବି ମାତ୍ ଦେଇ ସଫଳତାର ସହ ବାହାରକୁ ଆସିପାରେ। ଏହା ନିଶ୍ଚିତ ଯେ କାମ ସରିବନି, କଣ ପାଇଁ ନା ଆମେ ଯଦି ଆମ କାମଟିକୁ ଆରମ୍ଭ କରିବା ତାହେଲେ ତାହା ସମାପ୍ତି କଥା ଆମେ କେମିତି ଚିନ୍ତା କରିବା? ସେଥିପାଇଁ ଆମକୁ କାର୍ଯ୍ୟଟିକୁ ଆରମ୍ଭ କରିବାକୁ ହେବ। ଜୀବନରେ ମନେ ରଖ, ଆଜି ଯଦି ତୁମ୍ଭର କଷ୍ଟ ଦିନଟିଏ ଚାଲୁଛି, କାଲି ଏହା ନିଶ୍ଚିତ ରୂପେ ସହଜ ଓ ସରଳ ସମୟ ହେବ। ମନୁଷ୍ୟ ପାଖେ ଯଦି କରିବାକୁ କିଛି ଅଛି, ତାହେଲେ ତା ପକ୍ଷେ କରିବାର ଅଛି, ଅସମ୍ଭବ ନୁହେଁ। ମନୁଷ୍ୟ ବହୁତ ଜିନିଷ ପାଇଁ ଆଜିକାଲି ଗର୍ବ କରୁଛି, କିନ୍ତୁ କେବେ ଭାବୁଛି ଏହି ଜୀବନ ବି ଆମେ କାହାଠୁ ଭଡ଼ାରେ ଆଣିଅଛୁ? ସେ ହେଲା ଈଶ୍ୱର। ତାଙ୍କ ଇଚ୍ଛା ବିନା ତୁମେ ଏହି ସୃଷ୍ଟିରେ ପାଦ ଦେବା ଓ ଏ ସୃଷ୍ଟିରୁ ବିଦାୟ ନେବା ଅସମ୍ଭବ। ଚିନ୍ତା ମନୁଷ୍ୟ ଜୀବନର ଗୋଟିଏ ଅଂଶ। ଯିଏ ସେହି ଚିନ୍ତା ଉପରେ ପାଦ ଥାପି ଆଗକୁ ବଢ଼ି ଚାଲେ, ସେ ଜୀବନରେ ଜିତିଯାଏ। ଆଉ ନିଜ ଚିନ୍ତାରେ ଯିଏ ଭାଙ୍ଗିଯାଏ, ସେ କଷ୍ଟ ସର୍ବଦା ସେମିତି ପାଉଥାଏ। ଅସଫଳତା ଜୀବନର ଗୋଟିଏ ଭାଗ। ଯଦି ତୁମ୍ଭେ ଅସଫଳ ହେବନି, ତେବେ ତୁମ୍ଭ ଜୀବନରେ କିଛି ଶିଖିପାରିବନି। ଆଉ ଯଦି ତୁମ୍ଭେ ଶିଖିବ ନାହିଁ, ପରିଣାମ ସ୍ୱରୂପ ତୁମ୍ଭ ଭିତରେ କୌଣସି ପାର୍ଥକ୍ୟ ଆସିବ ନାହିଁ। ସେ ପାଇଁ ଜୀବନରେ ଅସଫଳତା ଆସିବାର ଗୁରୁତ୍ୱପୂର୍ଣ୍ଣ। କଷ୍ଟ କର। କଷ୍ଟ କରି ଯଦି ତୁମ୍ଭେ ସ୍ୱପ୍ନ ପୂର୍ଣ୍ଣ ହୋଇଅଛ, ତେବେ ରାସ୍ତା ବଦଳାଇ ଦିଏ, ସିଦ୍ଧାନ୍ତ ନୁହେଁ। କାହିଁକି ନା ଗଛ ବି ତାର ପତ୍ର ବଦଳେ, ଝଡ଼ ନୁହେଁ। କୌଣସି ସଙ୍ଗତରୁ ଆପଣଙ୍କ ବିଚାର ଯଦି ଶୁଦ୍ଧ ହୋଇଥାଏ, ତେବେ ବୁଝିନେବେ ସେ ମଣିଷ କେଉଁ ସାଧାରଣ ବ୍ୟକ୍ତି ନୁହେଁ। ଆପଣଙ୍କୁ କଠିନ ସମୟ ଆପଣଙ୍କୁ ମଜବୁତ କରେ। ଏହା କଳିଯୁଗ। ଖରାପ ସାଥିରେ ଖରାପ ହେଉ ବା ନ ହେଉ, କିନ୍ତୁ ଭଲ ସାଥିରେ ଖରାପ ହେବା ସୁନିଶ୍ଚିତ। ଜୀବନରେ କାହାକୁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ, ଯିଏ ତୁମ ଓଠରୁ ହସ ହିଁ ଛଡ଼େଇ ନେଇଯାଏ। ନିଜ ସମସ୍ୟା ସମସ୍ତଙ୍କ ସହ ବାଣ୍ଟ ନାହିଁ, କାହିଁକି ନା ମିଠା ମିଠା କଥା କହି ସମସ୍ତେ ହାସଲ କରିନେବେ, କିନ୍ତୁ ସେହି ଲୋକ ଯେ ପରେ ତୁମ ପାଇଁ ତୁମର କ୍ଷତି ଚିନ୍ତା କରିବେ, ତାହା ତୁମେ କଳ୍ପନା କରିପାରିବ ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି, ମନୁଷ୍ୟକୁ ଓଠର ହିଁ ଆଗରୁ ହିଁ ବଢ଼ି ହେବ, କିନ୍ତୁ ତା ସେହି ଶୂନ୍ୟ ସ୍ଥାନକୁ କେବେ ହଜାର ଲୋକଙ୍କ ସହ ହେବ ନାହିଁ। ଯେଉଁ ବ୍ୟକ୍ତି ଧୈର୍ଯ୍ୟ ସହ ଅପେକ୍ଷା କରି ଜାଣିଥାଏ, ତାଙ୍କ ପାଖେ ସେହି ମନୁଷ୍ୟ କିଛି ନା କିଛି ବାହାନାରେ ପହଞ୍ଚିଯାଏ। ଯେତେ ଯାଏଁ ବିପରୀତ ପରିସ୍ଥିତି ସହ ଲଢ଼ିବ ନାହିଁ, ସେତେ ଯାଏଁ ସେହି ପରିସ୍ଥିତି ତୁମକୁ ଓଜନ କରୁଥିବ। ଖାଲି ସମୟ ଅପେକ୍ଷାରେ ରୁହ ନାହିଁ। ଭଗବାନ ଲୋକଙ୍କ ହାତ ଖାଲି ରଖିପାରେ, କିନ୍ତୁ ପରିଶ୍ରମ କରୁଥିବା ଲୋକଟିର କଦାପି ନୁହେଁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଲେଖିବେ। ରାଧେ ରାଧେ।